ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କିଏ ମାରିବ ବାଜି? ଡିସେମ୍ବର 3ରେ ଆସିବ ରିଜଲ୍ଟ। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରିବ ରୋଡମ୍ୟାପ୍। ତିନି ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି।
ଫାଇନାଲ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ମୁକାବିଲା। ବିଜେପି କଂଗ୍ରେସ ଆମ୍ନା ସାମ୍ନା। କର୍ଣ୍ଣାଟକରେ କଂଗ୍ରେସର ବାଜିମାତ ପରେ ତିନି ହିନ୍ଦୀ ଭାଷୀ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ଦଳର କଡ଼ା ନଜର। ବିଜେପି ବି କର୍ଣ୍ଣାଟକ ପରାଜୟରୁ ଓହରି ପୁଣି ଥରେ ତିନି ରାଜ୍ୟରେ ସରକାର ଗଢ଼ିବାକୁ ଚଳାଇଛି ଜୋରଦାର କ୍ୟାମ୍ପେନ୍। ତିନି ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ହେବ ମୁକାବିଲା। କିଏ ମାରିବ ବାଜି, କାହାକୁ ମିଳିବ ସଂଖ୍ୟାଗରିଷ୍ଠତା, ଡିସେମ୍ବର 3 ତାରିଖରେ ଚିତ୍ର ହେବ ସ୍ପଷ୍ଟ। ଏ ତିନି ରାଜ୍ୟର ନିର୍ବାଚନ ଫଳାଫଳ ଆଗାମୀ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ। ଲୋକସଭା ନିର୍ବାଚନ ପାଇଁ ରଣନୀତି ପାଇଁ ନିର୍ବାଚନ ଫଳାଫଳରୁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍।
मध्य प्रदेश का हर भाजपा कार्यकर्ता, हर नेता बीते अनेक महीनों से निरंतर डटा हुआ है। मैं भाजपा के हर कार्यकर्ता की प्रशंसा करता हूं। आपको कोई भी बूथ पीछे नहीं रहना चाहिए। हर बूथ पर कमल खिलना चाहिए, हर बूथ पर विजयी होना है।
मैं 100% कह सकता हूं कि यहां पे कांग्रेस पार्टी का तूफान आने जा रहा है। 100 आप लिख के रख दो, मध्य प्रदेश की जनता कांग्रेस पार्टी को 145 से 150 सीट तक देने जा रही है।
24 ସାଧାରଣ ନିର୍ବାଚନ ପୂର୍ବରୁ 28 ରାଜନୈତିକ ଦଳକୁ ନେଇ ଗଠିତ ହୋଇଛି ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। ବିଜେପି ବିରୋଧରେ ଏକାଠି ଲଢ଼େଇ କରି କ୍ଷମତାକୁ ଆସିବାକୁ ରଖିଛନ୍ତି ଟାର୍ଗେଟ। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ ମେଣ୍ଟର ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରିତ କରିପାରେ। କଂଗ୍ରେସ ଭଲ ପ୍ରଦର୍ଶନ କଲେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାର ସମ୍ଭାବନା ଅଧିକ ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ତିନି ରାଜ୍ୟର ମୋଟ ବିଧାନସଭା ଆସନ ସଂଖ୍ୟା 520। 2018 ବିଧାନସଭା ନିର୍ବାଚନରେ ରାଜସ୍ଥାନର 200 ଆସନରୁ 100 ସିଟ୍ରେ ବିଜୟ ଲାଭ କରି ସରକାର ଗଢ଼ିଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଗେହଲଟ। ବିଜେପି ଖାତାକୁ ଯାଇଥିଲା 73 ଆସନ। ମଧ୍ୟପ୍ରଦେଶର 230 ଆସନ ମଧ୍ୟରୁ 114 ଆସନରେ ବିଜୟୀ ହୋଇ କଂଗ୍ରେସ ସରକାର ଗଢ଼ିଥିଲା। ବିଜେପିକୁ ମିଳିଥିଲା 109 ସିଟ୍। ମୁଖ୍ୟମନ୍ତ୍ରୀ ହୋଇଥିଲେ କମଲନାଥ। କିନ୍ତୁ 2020 ମାର୍ଚ୍ଚରେ ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ କିଛି କଂଗ୍ରେସ ନେତା ବିଜେପିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବରାଜ ସିଂ ଚୌହାନ। ସେହିପରି 90 ଆସନ ବିଶିଷ୍ଟ ଛତିଶଗଡ଼ରେ 68 ଆସନ ଜିତି 15 ବର୍ଷ ପରେ ସରକାର ଗଢ଼ିଥିଲା କଂଗ୍ରେସ। ବିଜେପିକୁ ମିଳିଥିଲା 15 ଆସନ।
कि हम माता और बहनों को 1500 रुपए देंगे, कुछ दिन बचे हैं बस, और गैस सिलेंडर 500 रुपए में देंगे। शिवराज सिंह कहते हैं, मैं 3 महीने 4 महीने से शिवराज चिल्ला रहे हैं, हम गैस सिलेंडर 450 रुपए में दे रहे हैं। किसी को मिला गैस सिलेंडर 4.5 में?
1.5 साल में 50 से ज्यादा गरीबों की योजना बंद करने वाले कमलनाथ, उनके हाथ में मध्य प्रदेश दे सकते हैं क्या कि एक बार मध्य प्रदेश में फिर से भाजपा सरकार बनाइए, आपका एक वोट दो काम करे।
ବିଭିନ୍ନ ସଂସ୍ଥାର ଓପିନିଅନ ପୋଲ୍ର ଆକଳନ ଅନୁଯାୟୀ ରାଜସ୍ଥାନରେ ହୋଇପାରେ କ୍ଷମତା ପରିବର୍ତ୍ତନ। ସଂଖ୍ୟା ଗରିଷ୍ଠତା ସହ ବିଜେପି ଗଢ଼ିପାରେ ସରକାର। ସେଠାରେ ଦୀର୍ଘ ବର୍ଷ ଧରି କ୍ଷମତା ପରିବର୍ତ୍ତନ ରେକର୍ଡ ରହିଛି। ଛତିଶଗଡ଼ରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବାର ଆକଳନ କରିଛନ୍ତି ବିଭିନ୍ନ ଓପିନିଅନ ପୋଲ୍। ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ମୁକାବିଲା। ତିନି ପ୍ରମୁଖ ରାଜ୍ୟରେ କଂଗ୍ରେସ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ରାଜସ୍ଥାନରେ ଅଶୋକ ଗେହଲଟ, ମଧ୍ୟପ୍ରଦେଶରେ କମଲନାଥ ଓ ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି କଂଗ୍ରେସ। କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛି ପୋଷ୍ଟର ବୟ। କିଏ ଭାରି ପଡ଼ିବେ, ସ୍ଥାନୀୟ ନେତୃତ୍ୱ ନା ମୋଦି? ବିଜେପି ନିର୍ବାଚନକୁ ଗମ୍ଭୀରତାର ସହ ନେଇଛି। ବହୁ ହେଭିୱେଟ୍ଙ୍କୁ ପ୍ରାର୍ଥୀ କରିଛି ବିଜେପି। ମଧ୍ୟପ୍ରଦେଶରେ ତିନି କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଲଢୁଥିବା ବେଳେ ବହୁ ସାଂସଦ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସିଟ୍ ବଣ୍ଟନ ହୋଇପାରିନି।
ସମାଜବାଦୀ ପାର୍ଟି, ଆପ୍ ପ୍ରମୁଖ ଦଳ ନିର୍ବାଚନ ଲଢ଼ି କଂଗ୍ରେସ ରଣନୀତିକୁ ଓଲଟପାଲଟ କରିବା ଆଶଙ୍କା ରହିଛି। ଆଣ୍ଟି ବିଜେପି ଭୋଟ ଏହାଦ୍ୱାରା ବିଭାଜିତ ହେବା ଭୟ କଂଗ୍ରେସକୁ ଘାରିଛି। ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଅନୁରୂପ ପ୍ରଦର୍ଶନ କରିପାରିନଥିଲା। Bureau report, Kalinga TV.